କୋଭିଡ କଟକଣା ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥର ପରେଡ ହେବ ନାହିଁ, ଜନସମାଗମ ମଧ୍ୟ ହେବ ନାହିଁ। ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ହେବ, ସ୍କୁଲ ଛାତ୍ରଛାତ୍ରୀ ଭାଗ ନେବେ ନାହିଁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଚଳିତ ଥର ଆୟୋଜିତ ହେବାକୁ ଯାଉଛି ଏବଂ ଏଥର ପରେଡ ହେବ ନାହିଁ, ଜନସମାଗମ ହେବ ନାହିଁ। ପ୍ରୀତିକାନ୍ତ।
ସୁନିତା, ଏଥର ସ୍ୱାଧୀନତା ଦିବସ କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଏବେ ବି କୋଭିଡ ର ଯେହେତୁ ରହିଛି, ଯଦି ଆପଣ ଦେଖିବେ ପ୍ରତ୍ୟେକ ଦିନ ପାଖାପାଖି 1000 ପାଖାପାଖି ପଜିଟିଭ ସଂଖ୍ୟା ବାହାରୁଛନ୍ତି। ତେଣୁ ଯେଭଳି ଭାବରେ ଏ ସଂଖ୍ୟା ଆହୁରି ନ ବଢେ, ତେଣୁ ଲାର୍ଜ ସଂଖ୍ୟାର ବହୁ ସଂଖ୍ୟାର ଲୋକେ ଯେମିତି ଏକାଠି ନ ହେବେ ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆହେଇଛି। ଏ ପ୍ରଦର୍ଶନୀ ପଡ଼ିଆରେ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏଇ ଯୋଉ ଗାର୍ଡ ଅଫ ଅନର ଦିଆଯିବ, ଏଥିରେ ତିନୋଟି କଣ୍ଟିଜେଣ୍ଟ ଭାଗ ନେବେ, ଯୋଉଥିରେ କି ଓଏସଏପି, ଓଡ୍ରାଫ, ବିଏସଏଫ ଆଉ ଏସଏସ୍ ବାଟାଲିୟନର ଯୋଉମାନେ ରହିଛନ୍ତି, ଫୋର୍ସ ରହିଛନ୍ତି, ସେମାନେ ଏଇ ଯୋଉ ପ୍ୟାରେଡରେ ଭାଗ ନେବେ। ଯୋଉମାନେ ପ୍ୟାରେଡରେ ଭାଗ ନେବେ ସେମାନେ ଅଲରେଡି ସବୁ କୋଭିଡ ଯୋଉ ଟେଷ୍ଟ ରହିଛି ସେଗୁଡିକ ସବୁ ପରୀକ୍ଷା କରିବେ। ତା ସହିତ ଯଦି ଆପଣ ଦେଖିବେ ଯୋଉ ରହିଛି କୋଉମାନେ, ଯଦି ଆପଣ ଦେଖିବେ ଏଇ ଯୋଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାହଉଛି, ସେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଆଉ ପ୍ରଦର୍ଶନୀ ପଡିଆରେ ପାଳନ କରାଯିବ।
ନିହାତି ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେବ ଏବଂ କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଆୟୋଜିତ କରାଯିବ। ପରେଡ ହେବ ନାହିଁ, ଜନସମାଗମ ମଧ୍ୟ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।